ଦେଶରେ କଙ୍ଗାରୁକୋର୍ଟ ଚଳାଇଛି ଗଣମାଧ୍ୟମ। ଗଣମାଧ୍ୟମ ନିଜ କର୍ତ୍ତବ୍ୟକୁ ଅଣଦେଖା କରି ଗଣତନ୍ତ୍ରକୁ ଦୁଇପାଦ ପଛକୁ ଠେଲିଦେଉଛି। ବିଶେଷ କରି ବୈଦ୍ୟୁତିକ ଗଣମାଧ୍ୟମ ତାର ସୀମା ଲଙ୍ଘୁଛି, ଯେଉଁଥିପାଇଁ ଅନୁଭବୀ ବିଚାରପତିମାନେ ବି ନିଷ୍ପତ୍ତି ନେବା ବେଳେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଏପରିକି ନ୍ୟାୟ ମାମଲାରେ ଗଣମାଧ୍ୟମର ଭୁଲ ସୂଚନା ଓ କାର୍ଯ୍ୟକ୍ରମ ଚଳାଇବା ଦେଶ ପାଇଁ କ୍ଷତିକାରକ। ଏକଥା ଆମେ ନୁହେଁ, ଖୋଦ୍ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି କହିଛନ୍ତି। କିଛି ଦିନ ତଳେ ସରକାରଙ୍କ ଉପରେ ବର୍ଷିଥିବା ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଏନ.ଭି. ରମନ୍ନା ଆଜି ପୁଣି ଥରେ ଗଣମାଧ୍ୟମ ଉପରେ ବର୍ଷିଛନ୍ତି। ବିଭିନ୍ନ ଗଣମାଧ୍ୟମରେ ହେଉଥିବା ବିତର୍କକୁ ସେ କଙ୍ଗାରୁକୋର୍ଟ ସହ ତୁଳନା କରିଛନ୍ତି। ଟିଭି ବିତର୍କଗୁଡ଼ିକ କଙ୍ଗାରୁକୋର୍ଟ ଓ ସୋସିଆଲ ମିଡିଆ ନ୍ୟାୟିକ ବ୍ୟବସ୍ଥାକୁ ବହୁ ପଛକୁ ନେଇଯାଉଛି। ଗଣମାଧ୍ୟମ ପକ୍ଷପାତୀ, ତଥ୍ୟହୀନ ଓ ଉଦ୍ଦେଶ୍ୟମୂଳକ ପ୍ରଚାର କରୁଥିବା ଜଷ୍ଟିସ୍ ରମନ୍ନା କହିବା ସହ ଗଣମାଧ୍ୟମ ଉପରେ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ମୁଖ୍ୟ ବିଚାରପତିଙ୍କ ମନ୍ତବ୍ୟକୁ ଆମେ ଭୁଲ ବୋଲି କହିପାରିବା ନାହିଁ, କାରଣ ଆଜିର ସଦ୍ୟ ଉଦାହରଣ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବାବୁସାନ ଓ ପ୍ରକୃତି ମିଶ୍ରଙ୍କ ଘଟଣାରେ ଗଣମାଧ୍ୟମର ଭୂମିକାକୁ ଦେଖନ୍ତୁ। ଏହା ଏମିତି ଗୋଟିଏ ଏତେ ଗୁରୁତ୍ୱପୂର୍ଣ୍ଣ ଘଟଣା ନୁହେଁ, ଯାହାକୁ ନେଇ ଆଲୋଚନା, ସମୀକ୍ଷା କରାଯିବା ଉଚିତ। ରାଜ୍ୟରେ ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ରହିଛି, ଯାହାକୁ ପଛରେ ପକାଇ ଗଣମାଧ୍ୟମ କେବଳ ବାବୁସାନ ପ୍ରକୃତି ଓ ପ୍ରକୃତି ବାବୁସାନ ହେଉଛନ୍ତି। ଏହି ଘଟଣାରେ ନ୍ୟାୟିକ ପ୍ରକ୍ରିୟା ଭିନ୍ନ, ତଦନ୍ତ ପ୍ରକ୍ରିୟା ମଧ୍ୟ ଭିନ୍ନ। ଏଥିରେ ଗଣମାଧ୍ୟମର ଖବର ପରିବେଷଣ ପଦ୍ଧତି ମଧ୍ୟ ଭିନ୍ନ ହେବା କଥା, କିନ୍ତୁ ଏଠି ତାହା ଦେଖିବାକୁ ମିଳୁନାହିଁ। ବର୍ତ୍ତମାନ କୌଣସି ଏକ ଘଟଣାରେ ଏତଲା ସହିତ ଖବରର କୌଣସି ସାମଞ୍ଜସ୍ୟ ରହୁନାହିଁ, ଯାହାଦ୍ୱାରା ନ୍ୟାୟିକ ପ୍ରକ୍ରିୟା ବି ପ୍ରଭାବିତ ହେଉଛି। କେମିତି ହେଉଛି, ତାହା ବି ଆମେ ଏଠାରେ ଜଣାଉଛୁ। ଗଣମାଧ୍ୟମରେ ଖବର ପ୍ରସାରଣକୁ ବିଚାରପତିମାନେ ଦେଖୁଛନ୍ତି। ଯଦି ଏଫଆଇଆର୍ ଅନୁସାରେ ଖବର ପ୍ରସାରଣ ନହେଲା, ଖବରରେ ସେମାନେ ଯେଉଁ କଥା ଦେଖୁଛନ୍ତି ଏବଂ ଏଫଆଇଆର୍ ଓ ଚାର୍ଜସିଟ୍ରେ ଭିନ୍ନ କଥା ଦେଖାଯାଉଛି। ଯଦି ଗଣମାଧ୍ୟମ ଏଫଆଇଆର୍, ଚାର୍ଜସିଟ୍ ଓ ନିଜସ୍ୱ ମତ ଦିଅନ୍ତା ଏବଂ ନିଜସ୍ୱ ମତକୁ ନିଜସ୍ୱ ମତ ବୋଲି କହନ୍ତା, ତାହେଲେ ହୁଏତ କିଛି ଫରକ ପଡ଼ନ୍ତା ନାହିଁ। କିନ୍ତୁ ଅନେକ କ୍ଷେତ୍ରରେ ଦେଖାଯାଉଛି ଯେ ଖବରଠୁ ଦୂରେଇ ଯାଇ ଗଣମାଧ୍ୟମ ନିଜ ଆଡ଼ୁ ଖବର ପ୍ରସାରଣ କରୁଛନ୍ତି, ଯାହାକୁ ନେଇ ଆଜି ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟ ବିଚାରପତି ଏନ.ଭି. ରମନ୍ନା।
Of late, we see the media running kangaroo courts. At times, on issues even experienced judges find it difficulty to decide. Ill-informed and agenda-driven debates on issues involving justice delivery are proving to be detrimental to the health of democracy. Biased views being propagated by media are affecting the people, weakening the democracy and harming the system. In this process, justice delivery gets adversely affected. By overstepping and breaching your responsibilities, you are taking our democracy two steps backward. Print media still has certain degree of accountability, whereas electronic media has zero accountability, as what it shows vanishes in the thin air. Still worse in social media.
CJI justice Ramana ଗଣମାଧ୍ୟମକୁ ନିଜର ନିଜସ୍ୱ ନିୟମ ପ୍ରଣୟନ କରି ସୀମା ଭିତରେ ରହି କାମ କରିବାକୁ ପରାମର୍ଶ ଦେଇଛନ୍ତି। ବୈଦ୍ୟୁତିକ ଗଣମାଧ୍ୟମ ଓ ସୋସିଆଲ ମିଡିଆ ଦାୟିତ୍ୱବାନ ହୁଅନ୍ତୁ। ବୈଦ୍ୟୁତିକ ଗଣମାଧ୍ୟମ ପକ୍ଷପାତିତା କରିବା ପରିବର୍ତ୍ତେ ଲୋକଙ୍କୁ ଶିକ୍ଷିତ କରିବା ସହ ଦେଶକୁ ସଂଗଠିତ କରିବା ଦିଗରେ କାର୍ଯ୍ୟ କରୁ ବୋଲି ସେ କହିଛନ୍ତି। ଏହା ସହ ଏବେ ବି ପ୍ରିଣ୍ଟ ମିଡିଆ କିଛି ମାତ୍ରାରେ ଉତ୍ତରଦାୟିତ୍ୱ ପ୍ରଦର୍ଶନ କରୁଛି, କିନ୍ତୁ ବୈଦ୍ୟୁତିକ ଗଣମାଧ୍ୟମ କୌଣସି ପ୍ରକାରର ଉତ୍ତରଦାୟିତ୍ୱ ପ୍ରଦର୍ଶନ କରୁନାହିଁ। ସୋସିଆଲ ମିଡିଆ ଆହୁରି ଖରାପ ବୋଲି ସେ କ୍ଷୋଭ ପ୍ରକାଶ କରି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।